ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ ଫରେଷ୍ଟ ଗାର୍ଡ଼ରେ ଆସିଥିବା ସମସ୍ତ ଇଂଲିଶ ଏବଂ ଓଡ଼ିଆ କ୍ୱେଶ୍ଚନ୍ସକୁ। ୟା ପୂର୍ବରୁ ଆମେ ମ୍ୟାଥ୍ ଏବଂ ଜିକେ ପେପରକୁ ମଧ୍ୟ ଡିସ୍କସନ୍ କଲେ। ଯେଉଁ ପିଲାମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିନେବେ। ଓକେ, ଦେଖନ୍ତୁ, ଆମର ଇଂଲିଶ ଥିଲା 40 ମାର୍କସର, ଓଡ଼ିଆ ଥିଲା 20 ମାର୍କସର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା ଇଂଲିଶ କ୍ୱେଶ୍ଚନ୍ସକୁ, ତାପରେ ଓଡ଼ିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। କେମିତି ସବୁ କ୍ୱେଶ୍ଚନ୍ସ ଥିଲା ଦେଖନ୍ତୁ। ଇଂଲିଶର ଆମର 81ରୁ 85 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଥିଲା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ରୁ, ମାନେ ସ୍ପେଲିଂ ଟେଷ୍ଟରୁ କ୍ୱେଶ୍ଚନ୍ ଥିଲା 5 ନମ୍ବର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଇରିପେୟାରେବୁଲ୍ ର ପଚାରିଛି କରେକ୍ଟ ସ୍ପେଲିଂ କେଉଁଟି? Irreparable, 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 option number C ରହିବ correct answer. IRREPARABLE, irreparable. Next ସେମିତି ପଚାରିଥିଲା ଡାଇରିଆ। ଡାଇରିଆର କରେକ୍ଟ ସ୍ପେଲିଂ କେଉଁଟି ରହିବ? Option number B, DIARRHOEA, ଇଏ ହେଉଛି ଡାଇରିଆର କରେକ୍ଟ ସ୍ପେଲିଂ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ରିପିଟେସନ୍। ରିପିଟେସନ୍ର କରେକ୍ଟ ସ୍ପେଲିଂ କେଉଁଟି ରହିବ? ରିପିଟେସନ୍ ଦେଖନ୍ତୁ, option number D, repetition, REPETITION, ଇଏ ହେଉଛି ରିପିଟେସନ୍ର କରେକ୍ଟ ସ୍ପେଲିଂ। ନେକ୍ସଟ ସେମିତି କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଓମିସନ୍ ଆଣ୍ଡ କମିଶନ୍। ଦେଖନ୍ତୁ, ଆମର ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଥିବ ସ୍ପେଲିଂ ଟେଷ୍ଟରୁ, ଓକେ, ପ୍ରାୟତଃ ସବୁ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି ସ୍ପେଲିଂ ଟେଷ୍ଟରୁ, ତ ଯେତେ ପ୍ରାକ୍ଟିସ୍ କରିଥିଲେ ବି ଅପସନ୍ସ ଦେଖିଦେଲେ କନଫ୍ୟୁଜନ୍ ଆସିଯାଏ, ଠିକ୍ ଅଛି। ସେତେବେଳେ କ'ଣ କରିବେ? ଥରେ ଲେଖିଦେବେ ସେ ପେପରରେ, ସାଧା ପେପର ଯେଉଁଠି ଥିବ ଥରେ ଲେଖିଦେବେ। ଓକେ, କ୍ୱେଶ୍ଚନ୍ ଦେଖିବେ କରେକ୍ଟ ଆନ୍ସର୍ଟି ଆସିଯାଏ ଅଟୋମେଟିକ୍। ତ ଏଇ ଓମିସନ୍ ଆଉ କମିଶନ୍ ଯେମିତି ଦେଖନ୍ତୁ, ଆମେ ଲେଖିବା OMISSION, ଇଏ ହେଉଛି ଓମିସନ୍। କମିଶନ୍ କ'ଣ ହେବ? COMMISSION। ଓମିସନ୍ରେ ସିଙ୍ଗିଲ୍ ଏମ୍ ଡବଲ୍ ଏସ୍, କମିଶନରେ ଡବଲ୍ ଏମ୍ ଡବଲ୍ ଏସ୍। ଓକେ, ଦେଖନ୍ତୁ ଅପସନ୍ ନମ୍ବର କେତେରେ ରହିଛି ଇଏ omission. First of all double M ରହିଲା, ଡବଲ୍ ଏମ୍ ଭୁଲ ହେଇଗଲା। ଓମିସନ୍ OMISSION, ଠିକ୍ ଅଛି। କମିଶନ୍ CO single M ରହିଲା, ଇଏ ଭୁଲ ହେଇଯିବ, COMMISSION, option number B ରହିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍, ଆସୋସିନେସନ୍। ଆସୋସିନେସନ୍ର ପଚାରିଛି କରେକ୍ଟ ସ୍ପେଲିଂ କେଉଁଟି? ଆସୋସିନେସନ୍ ଅପସନ୍ ସି ରହିବ, ASSASSINATION, ଇଏ ହେଉଛି ଆସୋସିନେସନ୍ର କରେକ୍ଟ ସ୍ପେଲିଂ। ଓକେ, ସ୍ପେଲିଂ ଟେଷ୍ଟରୁ ଥିଲା 5 ନମ୍ବର। ନେକ୍ସଟ ଦେଖନ୍ତୁ 86ରୁ 90 ପର୍ଯ୍ୟନ୍ତ ଦେଇଛି କରେକ୍ଟ ଫର୍ମ ଅଫ୍ ଭର୍ବ। ଭର୍ବର କରେକ୍ଟ ଫର୍ମ ବସେଇବାକୁ କହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍। ଦେଖନ୍ତୁ 6 number, a pair of shoes dash lying in the corner. ଏଠି ଦେଖନ୍ତୁ, ପ୍ରାୟ ପିଲା କ'ଣ କରିବେ, ସୋଜ୍ ଦେଖିକି ଏଠି ପ୍ଲୁରାଲ ଭର୍ବ ବସେଇ ଦେଇକି ପଳେଇବେ, ଯେଉଁଟାକି ଟୋଟାଲି ଭୁଲ ହେଇଯିବ। କ'ଣ ହେବ ଏଠି ଆନ୍ସର୍ ତାହେଲେ? A pair of shoes, a pair of shoes ହେଉଛି ଇଏ ଗୋଟେ କ'ଣ? ଇଏ ଗୋଟେ କଲେକ୍ଟିଭ ନାଉନ୍। ଇଏ ଗୋଟେ କ'ଣ? କଲେକ୍ଟିଭ ନାଉନ୍। ଏବଂ କଲେକ୍ଟିଭ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସେ। ମନେ ରଖିବେ, କ'ଣ କହିଲି? କଲେକ୍ଟିଭ ନାଉନ୍ ପାଖରେ ସବୁବେଳେ କ'ଣ ହୁଏ? ସିଙ୍ଗୁଲାର ଭର୍ବ ବସେ। ତ ଏଠି ଆନ୍ସର୍ ତାହେଲେ କ'ଣ ରହିବ? ଅପସନ୍ ନମ୍ବର ସି, is. ଇଏ ହେଉଛି ଗୋଟେ ସିଙ୍ଗୁଲାର ଭର୍ବ। ଆର୍ଟା ତ ଗୋଟେ ପ୍ଲୁରାଲ ଭର୍ବ, ୱେର୍ ବି ପ୍ଲୁରାଲ, ଏବଂ ଆମ୍ ଗୋଟେ ଏମିତି ଭର୍ବ ଯିଏ ସବୁବେଳେ ଆଇ ସହିତ ହିଁ ୟୁଜ୍ ହୁଏ, ଠିକ୍ ଅଛି। ଅପସନ୍ ନମ୍ବର ସି ରହିବ correct answer, a pair of shoes is lying in the corner. ସେମିତି 7 number question, it is you who cheated me. ଏଠି ଦେଖନ୍ତୁ ହୁ, ହୁଟା ଗୋଟେ କ'ଣ? ହୁ ହେଉଛି ଗୋଟେ, ଇଏ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ହୁଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ମନେ ରଖିବେ, ରିଲେଟିଭ୍ ପ୍ରୋନାଉନ୍ର ଯେତେବେଳେ କ୍ୱେଶ୍ଚନ୍ ଥିବ, ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଯେଉଁ ସବଜେକ୍ଟ ଥିବ ସେଇ ସବଜେକ୍ଟ ଅନୁଯାୟୀ ଭର୍ବଟି ବସେ। କ'ଣ ଅଛି ସବଜେକ୍ଟ? You. You ପାଖରେ କ'ଣ କେତେବେଳେ ଇଜ୍ ବସିବ କି? ୟୁ ପାଖରେ ହାଜ୍ ବସିବ କି? ବସିବନି। ୟୁ ପାଖରେ ୱାଜ୍ ବି ବସିବନି। କ'ଣ ବସିବ? Have ବସିବ। ଏମିତି ବି ଯଦି ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଦେଖିବା, ତାହେଲେ ଦେଖନ୍ତୁ ପ୍ରେଜେଣ୍ଟ ଇଏ ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ, cheated V3 form. Okay, V3 ଫର୍ମରେ ଅଛି, ମାନେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଏବଂ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଭର୍ବ ହେଉଛି ସବୁବେଳେ କ'ଣ? ହାଜ୍ ଏବଂ have.
ଯେଉଁଟାକି ଦେଖନ୍ତୁ, ୟୁ ପାଖରେ ହାଜ୍ କେତେବେଳେ ବସେନି, have ରହିବ ଆନ୍ସର୍, ଦେଖିଲେ ହିଁ ଜଣାପଡ଼ୁଛି। ନେକ୍ସଟ ଦେଖନ୍ତୁ question number 8, neither of the boys dash won a prize. Neither, ଏଇଠି ଦେଖନ୍ତୁ ବଏଜ୍, ବଏଜ୍କୁ ଦେଖିକି ପ୍ଲୁରାଲ ଭାର୍ବକୁ ୟୁଜ୍ କରିବେ ନାହିଁ। ନେଇଦର, ନର୍, ଆଇଦର, ଓର୍ ଏମିତିରେ ଆମର ଏଇସବୁରୁ ଯେତେବେଳେ କ୍ୱେଶ୍ଚନ୍ ଥିବ, ସେତେବେଳେ ସବଜେକ୍ଟ ଅନୁଯାୟୀ ଭାର୍ବ କେତେବେଳେ ବି ବସେଇବେନି। ନେଇଦରକୁ ନେଇକି ଭାର୍ବ ବସିବ। ଏଇଠି ନେଇଦର ଦେଖନ୍ତୁ ଗୋଟେ ସିଙ୍ଗୁଲାର, ସୋ ଏଇଠି ଆନ୍ସର କ'ଣ ହେବ? Option number B, singular, has ବସିବ। ଓକେ, ପୁଣି କହିବେ ୱାଜ୍ଟା ବି ତ ସିଙ୍ଗୁଲାର, କାହିଁକି ବସିଲାନି? ୱାଜ୍ ବସିବନି, କାରଣ ଦେଖନ୍ତୁ ଏଇ ଆର୍ ଆଉ have ତ ଇଏ ହେଇଗଲା ପ୍ଲୁରାଲ। ଓକେ, ଓନ୍ ଏଇଟା ଗୋଟେ କ'ଣ V3 form ଆସୁଛି, ମାନେ ଆମର ପରଫେକ୍ଟ ଟେନ୍ସ କଥା ବୁଝାଉଛି, ସୋ ହାଜ୍ ବସିବ। ନେକ୍ସଟ ଦେଖନ୍ତୁ 9 number question, 60 years dash a long time for a country to grow and prosper. 60 years, 60 years ଦେଖନ୍ତୁ, ଇୟର୍ସ, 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 ଇୟର୍ସଟା ଗୋଟେ କ'ଣ ଲାଗୁଛି? ପ୍ଲୁରାଲ ଲାଗୁଛି ନା? କିନ୍ତୁ ଏଇଠି କେତେବେଳେ ପ୍ଲୁରାଲ ବସେଇବେନି ଇୟର୍ସକୁ ଦେଖିକି। 60 ଇୟର୍ସ, 60 ଇୟର୍ସ ହେଉଛି ଗୋଟେ, ଇଏ ହେଉଛି ଗୋଟେ କ'ଣ? 60 ଇୟର୍ସ ଗୋଟେ ହେଉଛି ସିଙ୍ଗୁଲାର ୟୁନିଟ୍। ଓକେ, ଇଏ ଗୋଟେ ସିଙ୍ଗୁଲାର କ'ଣ ୟୁନିଟ୍। 60 ଇୟର୍ସ ହେଉଛି ଗୋଟେ ସିଙ୍ଗୁଲାର ୟୁନିଟ୍, ସୋ ଏଇଠି ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଯେତେବେଳେ ବି ଗ୍ରୁପ୍ ଅଫ୍ ପିପୁଲ୍ ବା ଗ୍ରୁପ୍ ଅଫ୍ ଥିଙ୍ଗସ୍ ଏକାଥରକେ ଗୋଟେ ଜିନିଷକୁ ବୁଝାଉଥିବ, ସେଇଟା ଗୋଟେ କ'ଣ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କରେ। ଯେମିତିକି ଆମେ କହିବା ଯଦି 200 କିଲୋମିଟର, ଏଇଟା ଗୋଟେ କ'ଣ ପ୍ଲୁରାଲ ବୋଲି ଭାବିବେନି, ଏଇଟା ହେଉଛି ସିଙ୍ଗୁଲାର। 200 କିଲୋମିଟର୍ସ ପାଖରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସେମିତି ଏଇଠି 60 ଇୟର୍ସ ପାଖରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। କ'ଣ ହେବ ତାହେଲେ? Is. 60 years is a long time for a country to grow and prosper. ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, the crew dash rescued from the sunken ship. Crew, କ୍ରିଉଟା ଗୋଟେ କ'ଣ? କ୍ରିଉ ଗୋଟେ ହେଉଛି collective noun. Okay, collective noun ପାଖରେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ବସେ, ମନେ ରଖିବେ। ସୋ ଏଠି ଆନ୍ସର କ'ଣ ହେବ? କ୍ରିଉ, ୱେର୍ ତ ପ୍ଲୁରାଲ ରହିଲା, ଆମ୍ ତ କେତେବେଳେ ବସିବନି, ଇଜ୍ ଆଉ ୱାଜ୍ ରହିଲା। କିନ୍ତୁ ଏଇଠି ଦେଖନ୍ତୁ ପାଷ୍ଟ ଟେନ୍ସର ସୂଚାଉଛି ଇଏ ଆମର ରେସ୍କ୍ୟୁଡ୍। ଓକେ, ସୋ ୱାଜ୍ ହେବ, ଅପସନ୍ ନମ୍ବର ଏ, ସେଣ୍ଟେନ୍ସ ପାଷ୍ଟରେ ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11, ଦ ୱାର୍ଡ ଇନସଲଭେଣ୍ଟର ମାନେ ପଚାରିଛି। ଇନସଲଭେଣ୍ଟର ଓଡ଼ିଆ କ'ଣ? ଇନସଲଭେଣ୍ଟର ଓଡ଼ିଆ ଯଦି କହିବା ଦେବାଳିଆ। ଦେବାଳିଆ ଯାହାର ସିନୋନିମ୍ ଆମେ କହିପାରିବା ବ୍ୟାଙ୍କରପ୍ଟ। ଏ ଗୋଟେ ରିପିଟେଡ୍ କ୍ୱେଶ୍ଚନ୍, ପ୍ରାୟ ଟାଇମ୍ରେ ଆସେ। ଓକେ, ରିପିଟେଡ୍ କ୍ୱେଶ୍ଚନ୍। ଦେଖନ୍ତୁ, ଯଦି ରିଚ୍ କହିବା ଜାଣିଥିବେ ଧନୀ, ଡେଞ୍ଜରିୟସ୍ କ'ଣ ବିପଦପୂର୍ଣ୍ଣ, ନଟୋରିୟସ୍ ମାନେ ହେଉଛି କୁଖ୍ୟାତ, ମାନେ ଆମେ କହିପାରିବା ଖରାପ ଆଚରଣ ଦ୍ୱାରା ଯେଉଁ ଲୋକମାନେ ପରିଚୟ ହୋଇଥାନ୍ତି, ପରିଚିତ ହୋଇଥାନ୍ତି, ପରିଚୟ ପାଇଥାନ୍ତି, ସେମାନେ ହେଉଛନ୍ତି ନଟୋରିୟସ୍, ତାଙ୍କୁ କୁହାଯିବ, ମାନେ ଆମେ କହିପାରିବା ଡେଞ୍ଜରିୟସ୍, ରିଚ୍ ହେବନି, ବ୍ୟାଙ୍କରପ୍ଟ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ question number 12, morning shows the day. Morning shows the day ମାନେ କ'ଣ? ମର୍ଣ୍ଣିଂ ସୋଜ୍ ଦ ଡେ ଯଦି ଆମେ କହିବା, ଇଏ କ'ଣ ଟ୍ରାନ୍ସଲେସନର କ୍ୱେଶ୍ଚନ୍ ଆସିଛି, ଆମେ କହିପାରିବା ମର୍ଣ୍ଣିଂ ସୋଜ୍ ଦ ଡେ ଆମକୁ କ'ଣ ବୁଝା ପଡ଼ୁଛି? ୟାର ମାନେ ଦିନଟି କେମିତି ଯିବ ତାହା ସକାଳୁ ହିଁ ଜଣାପଡ଼େ। ସେମିତି କାହାର ଅର୍ଥ ସହିତ ମ୍ୟାଚ୍ କରୁଛି ଇଏ? ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ ମାନେ ଗୋଟେ ଜିନିଷ ଆଗକୁ କ'ଣ ହେବ ସେଇ ଜିନିଷଟା ପୂର୍ବରୁ ହିଁ ଜଣାପଡ଼େ, ସେ ମିନିଂ ବୁଝାଏ। ଓକେ, ଧୀର ପାଣି ପଥର କାଟେ, ଇଏ କିଛି ତା ସହିତ ଲିଙ୍କ ଅଛି କି ନାହିଁ? ଜୋର ଯାର ମୁଲକ ତାର, ଅର୍ଥ ଅନର୍ଥର ମୂଳ, ଏମାନଙ୍କର କିଛି ବି ଲିଙ୍କ ନାହିଁ। ମର୍ଣ୍ଣିଂ ସୋଜ୍ ଦ ଡେ ଗୋଟେ ସେନ୍ସରେ ଦେଖନ୍ତୁ ବୁଝାଉଛି ତୁଳସୀ ଦୁଇ ପତ୍ରରୁ ବାସେ ସହିତ। ସୋ ଆନ୍ସର ରହିବ କ'ଣ? Option number B. ଏମିତି ଯେତେବେଳେ କ୍ୱେଶ୍ଚନ୍ ଥିବ ସେନ୍ସ ଲଗେଇକି ଆନ୍ସର କରିଦେବେ। ଓକେ, କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ଏ ଗୋଟେ କ୍ୱେଶ୍ଚନ୍ ଥିଲା, he was born with a silver spoon in his mouth. Silver spoon, ଆଚ୍ଛା, ଆମେ କହିପାରିବା ସିଏ ମାନେ ଗୋଟେ ଆମେ କହିପାରିବା ସିଏ ଜନ୍ମରୁ ସିଲଭର ସ୍ପୁନରେ ଖାଇ ଆସୁଛି ବା ସେ ସିଲଭର ସ୍ପୁନକୁ ନେଇକି ଜନ୍ମ ହେଇଛି, ଏଇ ସେନ୍ସର ସିଏ ଗୋଟେ ବୁଝାଉଛି। ମାନେ ସିଏ କ'ଣ ବୁଝା ପଡ଼ୁଛି? ମାନେ ସିଏ କହୁଛି ସିଏ ଗୋଟେ ଧନୀ ଫ୍ୟାମିଲିରେ କ'ଣ ଜନ୍ମଗ୍ରହଣ କରିଛି। He was born in a rich family. Option number କ'ଣ ହେବ? ଏ ରହିବ। ଓକେ, ଏମିତି ସବୁ କ୍ୱେଶ୍ଚନ୍ସ ଥିଲେ ଟିକେ ସେନ୍ସ ଲଗେଇକି କ୍ୱେଶ୍ଚନ୍ର ଆନ୍ସର ପାଇବା ପାଇଁ ଚେଷ୍ଟା କରିବେ, ଦେଖିବେ ମିଳିଯିବ, କ୍ୱେଶ୍ଚନ୍ର ଆନ୍ସର ହେଇଯିବ। ଓକେ, ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପାପ ଧନ ପ୍ରାୟଶ୍ଚିତରେ ଯାଏ। ପାପ ଧନ ପ୍ରାୟଶ୍ଚିତରେ ଯାଏ ଟ୍ରାନ୍ସଲେସନ୍। ଓ ଟ୍ରିପଲ୍ ଏସ୍ର ଯାହା ବି ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ରେ ଟ୍ରାନ୍ସଲେସନ୍ ଆସିବା କମ୍ପଲସରି।
ଟ୍ରାନ୍ସଲେସନ୍। ପାପଧନ ପ୍ରାୟଶ୍ଚିତରେ ଯାଏ କ'ଣ ହେବ? Ill got, ill spent. Okay, ଯେମିତି ଆସିବ ସେମିତି ଯିବ। କ୍ୱେଶ୍ଚନ୍ ନମ୍ବର 15, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯିଏକି ଆମର ବ୍ରାହ୍ମ ସମାଜର ପ୍ରତିଷ୍ଠାତା, କହିଛି ୱାଜ୍ ଆନ୍ ଆଥିଷ୍ଟ। ଆଥିଷ୍ଟ ମାନେ ହେଉଛି ଆମେ କହିପାରିବା ନାସ୍ତିକ, ଯେଉଁମାନେ କି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଏବଂ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେମାନେ ହେଉଛନ୍ତି କ'ଣ? ଥେଷ୍ଟ। ଓକେ, ବିଶ୍ୱାସ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି THEIST, theist ମାନେ ଆସ୍ତିକ ଏବଂ ଆଥିଷ୍ଟ ମାନେ ହେଉଛି ନାସ୍ତିକ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ନନ୍ ବିଲିଭର ଇନ୍ ଗଡ୍। ଇଏ ହେଲେ କ'ଣ? Believer in God, theist. Next question number ଦେଖନ୍ତୁ 96। ଇଏ ରହିଛି ପ୍ରିପୋଜିସନରୁ କ୍ୱେଶ୍ଚନ୍ ରହିଛି, 5 ନମ୍ବର ପ୍ରିପୋଜିସନରୁ କ୍ୱେଶ୍ଚନ୍ ଥିଲା। Beware, beware dash pickpocketer, pickpockets, pickpockets. Beware ପାଖରେ ସବୁବେଳେ କ'ଣ ଲାଗେ? ଅଫ୍ ଲାଗେ, ଅପସନ୍ ନମ୍ବର ବି। କେଉଁ ୱାର୍ଡ ପାଖରେ ଆମର କେଉଁ ସବୁ ପ୍ରିପୋଜିସନ୍ସ ବସେ ମନେ ରଖିବେ। ଓକେ, ନେକ୍ସଟ ଦେଖନ୍ତୁ, I prefer death dash dishonour. Prefer, prefer ପାଖରେ ସବୁବେଳେ ଟୁ ଲାଗେ। ପ୍ରିଫର ୱାର୍ଡ ପାଖରେ ସବୁବେଳେ କେଉଁ ପ୍ରିପୋଜିସନ୍ ବସେ? To, option number C. He could not comply dash my demand. He could not complain dash my demand. ଦେଖନ୍ତୁ, କମ୍ପ୍ଲାଏ ମାନେ କ'ଣ? ପାଳନ କରିବା। ସେ ମୋର ଡିମାଣ୍ଡକୁ ମାନିଲେ ନାହିଁ ବା ପାଳନ କଲେ ନାହିଁ କହିପାରିବା। କମ୍ପ୍ଲେ ପାଖରେ ସବୁବେଳେ କ'ଣ ବସେ? କମ୍ପ୍ଲେ ପାଖରେ ସବୁବେଳେ ମନେ ରଖିବେ ୱିଥ୍ ବସେ। He could not comply with my demand. Next question number ଦେଖନ୍ତୁ 99, I could not lay out by anything for future due to my family compulsion. Okay, ଏଇଠି ପଚାରିଛି ଏଇ ଅଣ୍ଡରଲାଇନ୍ ଯେଉଁ ଫ୍ରେଜ୍ଟି ଦେଇଛି ଲେ ବାଇ, ୟାର ମାନେ କ'ଣ? ୟାର ମାନେ ସେଭ୍, ଅପସନ୍ ନମ୍ବର ଏ। ୟାର ମାନେ ଯଦି ବି ଜାଣିପାରିବେନି, ଟୋଟାଲି ସେଣ୍ଟେନ୍ସର ମିନିଂ ଦେଖନ୍ତୁ, ତାକୁ ଦେଖିଲେ ବି ଜଣାପଡ଼ୁଛି। I could not lay by anything for future, ମୁଁ ମୋର ଫ୍ୟୁଚର୍ ପାଇଁ କିଛି ବି ମାନେ ରଖିପାରିଲି ନାହିଁ due to my family compulsion, ମୋର ଫ୍ୟାମିଲିର କ'ଣ କମ୍ପଲସନ୍ ପାଇଁ। ଓକେ, ମାନେ କମ୍ପଲସନ୍ ମାନେ ଆମେ କହିପାରିବା ମଜବୁରି। ମୋ ଫ୍ୟାମିଲିର ମଜବୁରି ପାଇଁ ଫ୍ୟୁଚର୍ ପାଇଁ ମୁଁ କିଛି ବି ସେଭ୍ କରିପାରିଲି ନାହିଁ ବା ସେଭ୍ କରିପାରୁ ନାହିଁ। ନେକ୍ସଟ ବୁଝିହେଲା? କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 100, the commission decided to abolish the prevailing system of recruitment examination. ଏଇଠି ପଚାରିଛି ଆବଲିଶ, ଆବଲିଶର ମାନେ କ'ଣ? ତାର ଫ୍ରେଜାଲ ଭର୍ବ କ'ଣ ହେବ? ଆବଲିଶର ଫ୍ରେଜାଲ ଭର୍ବ କ'ଣ ହେବ? ଆବଲିଶ ମାନେ କ'ଣ? ଓଡ଼ିଆ ଯଦି କହିବା ଆବଲିଶର ହେଉଛି ସମାପ୍ତ କରିବା। ଓକେ, ଏଇ ୱାର୍ଡର ଫ୍ରେଜାଲ ଭର୍ବ ହେଇଯିବ do away with, option number C. ଇଏ ଥିଲା କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ 101ରୁ 103 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଗ୍ରାମାଟିକାଲି କରେକ୍ଟ ରହିଛି କେଉଁ ସେଣ୍ଟେନ୍ସ, ସେ ଜିନିଷ ପଚାରିଛି। He is senior, senior ଦେଖନ୍ତୁ କମ୍ପାରେଟିଭ, ସିନିୟର ସହିତ ସବୁବେଳେ କ'ଣ ବସିବ? ସିନିୟର ସହିତ ସବୁବେଳେ ଟୁ ଲାଗେ। ଟୁ ଦେଖନ୍ତୁ କେଉଁଠି ଅଛି? ଟୁ, ଟୁ, ଅପସନ୍ ସି ଇଏ ରହିବ କରେକ୍ଟ ଆନ୍ସର। ସିନିୟର ସହିତ ସବୁବେଳେ ଟୁ ଲାଗେ, ମନେ ରଖିବେ। ସିନିୟର ହେଲା, ଜୁନିୟର ହେଲା, ସୁପିରିୟର ହେଲା, ଏମାନଙ୍କ ସହିତ ସବୁବେଳେ ପ୍ରିପୋଜିସନ୍ ଟୁ ଲାଗେ, option C. Next question number 102, as well as, as well ଆଜ୍କୁ mark କରନ୍ତୁ। As well as, always, sorry, as well as ଥିଲେ ଫାଷ୍ଟ ଆମର ସବଜେକ୍ଟ ଅନୁସାରେ ଭାର୍ବ ବସେ। ତ ଆଜ୍ ୱେଲ୍ ଆଜ୍ ପୂର୍ବରୁ ଆମର କେଉଁ ଭାର୍ବ, ଆମର କେଉଁ ସବଜେକ୍ଟ ରହିଛି? I ରହିଛି। ଆଇ ସହିତ ସବୁବେଳେ ଆମର କେଉଁ ହେଲ୍ପିଂ ଭାର୍ବ ବସେ? ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କଲେ, ଆଇ ସହିତ ସବୁବେଳେ କ'ଣ ବସେ? ଆମ୍ ବସେ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର। ଜନ୍, ଜନ୍କୁ ଦେଖିକି ଯଦି ଆନ୍ସର ଖୋଜିବେ ତାହେଲେ ଭୁଲ ହେଇଯିବ। ଓକେ, ନେକ୍ସଟ ଏସବୁ ହେଉଛି ରୁଲ୍, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ସବୁ ଏଇସବୁ ରୁଲ୍ସ ରହିଛି। ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ପଢ଼ିବା। ଅଲରେଡ଼ି ଆମର କ୍ଲାସ୍ ଗୋଟେ ସରିଛି ମଧ୍ୟ, ନେକ୍ସଟ ଆମେ ପୁଣି ପଢ଼ିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ଲାସ୍ କରିବା। ଏଇସବୁ ସେଇଥିରୁ କ୍ୱେଶ୍ଚନ୍ସ ଆସିଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 103। ଏଇଠି ଦେଖନ୍ତୁ କ'ଣ ହେବ? ଲାୟନ୍, ଏ ଲାୟନଟା ଗୋଟେ କ'ଣ?
ଲାୟନ୍ ହେଉଛି ଏ ଗୋଟେ ଦେଖନ୍ତୁ ଏଣ୍ଟାୟାର କାଟାଗୋରୀକୁ ବୁଝାଉଛି। ଯେତେବେଳେ ଗୋଟେ ଏଣ୍ଟାୟାର କାଟାଗୋରୀକୁ ଗୋଟେ ଜିନିଷ ବୁଝାଏ, ସେଇ କ୍ଷେତ୍ରରେ ସବୁବେଳେ ଡେଫିନାଇଟ୍ ଆର୍ଟିକିଲ୍ ଦ ବସେ। ବୁଝିହେଉଛି ତ? ଏଇ କାଟାଗୋରୀ ଆମର ଯେଉଁ ଗୋଟେ ବୁଝାଉଛି ଏଣ୍ଟାୟାର କାଟାଗୋରୀକୁ ଲାୟନ୍, ତ ଲାୟନ୍ ପୂର୍ବରୁ ଦ ବସିବ। ଅପସନ୍ ନମ୍ବର ସି ରହିବ correct answer. The lion is a beast of prey, ଇଏ ରହିବ। Next question number 104, autobiography. Autobiography ମାନେ କ'ଣ ଜଣାପଡ଼ୁଛି? ଅଟୋବାୟୋଗ୍ରାଫି ତାକୁ କୁହାଯାଏ ନିଜ ଜୀବନୀ ବିଷୟରେ ନିଜେ ଯିଏ ଲେଖନ୍ତି। ଓକେ, ଅପସନ୍ ନମ୍ବର କ'ଣ ରହିବ? B. Next 105, happiness or sadness, ଖୁସି ଏବଂ ସୁଖ କିମ୍ବା ଦୁଃଖ। ଓକେ, ଆମେ କହିପାରିବା ଏଗୁଡ଼ାକ ଜୀବନରେ ଚିରସ୍ଥାୟୀ କି? ମଣିଷ ଜୀବନରେ ଚିରସ୍ଥାୟୀ ନୁହେଁ, ମାନେ ସର୍ଟ ଲାଇଫ୍, ସର୍ଟ ଲାଇଫ୍। ଓକେ, ସୁଖ ଏବଂ ଦୁଃଖ ମଣିଷ ଜୀବନରେ ଚିରସ୍ଥାୟୀ ନୁହେଁ, ଯେଉଁଟାକି short lived. 106, a person who lives at the same time with another. ଆଚ୍ଛା, ଏକା ସହିତ ମାନେ ଗୋଟେ ସେମ୍ ଟାଇମ୍ରେ ଅନ୍ୟମାନଙ୍କ ସହିତ ରହିବାକୁ କ'ଣ କୁହାଯିବ? ତାକୁ କୁହାଯାଏ କଣ୍ଟେମ୍ପୋରାରୀ, ଅପସନ୍ ନମ୍ବର ଏ। ମାନେ ତାର ଓଡ଼ିଆ ଯଦି କହିବା କଣ୍ଟେମ୍ପୋରାରୀ, ସମକାଳୀନ, ଏକା ସହିତ। Next question number 107 ଦେଖନ୍ତୁ, prevention is better than cure. ଏଇଠି ପଚାରିଛି କ୍ୟୁରଟା ଗୋଟେ କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆସିଛି। ନାଉନ୍, ପ୍ରନାଉନ୍, ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ଯେଉଁଟା ଓଡ଼ିଆରେ ରହିଛି ପାର୍ଟସ୍ ଅଫ୍ ସ୍ପିଚ୍, ସେଇଥିରୁ କ୍ୱେଶ୍ଚନ୍ ଆସିଛି। ପଚାରିଛି କ୍ୟୁରଟା ଗୋଟେ କ'ଣ? ବିଶେଷ୍ୟ ନା କ୍ରିୟା ନା ଇଏ ଗୋଟେ ଆମର ବିଶେଷଣ ନା କ'ଣ? କ୍ୟୁର ମାନେ କ'ଣ? କ୍ୟୁର ମାନେ, କ୍ୟୁର ଓଡ଼ିଆ ହେଉଛି ଆରୋଗ୍ୟ ଲାଭ କରିବା। ଓକେ, ତ ଏଠି ପ୍ରିଭେନ୍ସନ୍ଟା ଗୋଟେ କ'ଣ? ଇଏ ଗୋଟେ ନାଉନ୍, ତେଣୁକରି କ୍ୟୁରଟା ବି ଗୋଟେ କ'ଣ ହେଇଯିବ? ନାଉନ୍ ହେଇଯିବ। ଓକେ, ମନେ ରଖିବେ କମ୍ପାରିଜନ୍ ସବୁବେଳେ ଦୁଇଟା ସେମ୍ ଥିଙ୍ଗସକୁ ନେଇକି କରାଯାଏ। ଓକେ, ଏଠି ଆମର କମ୍ପାରିଜନ୍ କରାହେଇଛି ପ୍ରିଭେନ୍ସନ୍ ଏବଂ କ୍ୟୁରକୁ ନେଇକି। ତ ପ୍ରିଭେନ୍ସନ୍ ଯଦି ଗୋଟେ ନାଉନ୍, କ୍ୟୁର ବି ଗୋଟେ କ'ଣ ହେଇଯିବ? ନାଉନ୍ ହେଇଯିବ। Question number 108, the man was beaten black and blue by the villagers. By the villagers, black and blue ମାନେ ହେଉଛି କ'ଣ ହେବ? Severely, option number C. 109, the statement of the principal was communicated to all in black and white. Black and white, black and white, black and white ମାନେ ଆମେ କହିପାରିବା ରାଇଟିଂ। ଏଇଟା ଗୋଟେ ଫ୍ରେଜଟା। ଓକେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ଇଏ ପେନ୍ ପେପର କଥା ଆମେ କହିପାରିବା ରାଇଟିଂ। ନେକ୍ସଟ ଦେଖନ୍ତୁ, 110ରୁ 112 ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହିଛି। ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆସିଛି କ୍ୱେଶ୍ଚନ୍। ଦେଖନ୍ତୁ, he said to me, may you be happy. ୟାକୁ ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହେବ? ମି ଅଛି ମାନେ ମିଟା କ'ଣ ହେଇଯିବ? ଆଇ ହେଇଯିବ। ମିଟା କ'ଣ ହେବ? ଆଇ ହେଇଯିବ। ଆଉ ମେଟା କ'ଣ ହେଇଯିବ? ମାଇଟ୍ ହେଇଯିବ। ଓକେ, I ହଁ, ସେଡ୍ ମିଟା ସେଡ୍ ମି ରହିବନି, ସେ ୱିଶ୍ଡ ହେଇଯିବ। He wished me that, me ଅଛି ମାନେ ଇଏ ଆଇ ହେଇଯିବ, ତା ସହିତ ମାଇଟ୍ ହେଇଯିବ। Okay, option number B. Next, Ram said to me, are you going there? Ram said to me, are you going there? ଇଏ ବି ସେଇ ଟାଇପ୍ର ରହିଲା। କ'ଣ ହେବ? ରାମ ସେ ମୋତେ ପଚାରିଲେ, ଆସ୍କଡ ମି ୱେଦର, ମିଟା କ'ଣ ହେବ? ଆଇ ହେଇଯିବ। Okay, you are going there, ଆର୍ଟା ହେଇଯିବ ୱାଜ୍। ଅପସନ୍ ନମ୍ବର ବି ରହିବ correct answer. Next question number 112, the teacher said to me, you are wrong. The teacher said to me, you are wrong. The teacher said to me ଟା କ'ଣ ହେବ? ସେଡ୍ ଟୁ ତ ହେବନି, ଟୋଲ୍ଡ ହେବ। Okay, told me, told me, told me. ୟୁଟା କ'ଣ ହେବ? You are wrong, ଇଏ ମି ଅଛି, ଆଇ ହେବ, I was wrong. Option number D ରହିବ। The teacher told me that I was wrong. Next ଦେଖନ୍ତୁ 113, dash sun rises in the east. ଦେଖନ୍ତୁ, ସନ୍ ହେଲା, ମୁନ୍ ହେଲା, ଏସବୁ ପୂର୍ବରୁ ସବୁବେଳେ କ'ଣ ଲାଗେ ଆମର? ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ ବସେ, ଆମେ ଜାଣିଛନ୍ତି ଆର୍ଟିକିଲ୍ ଦ ଲାଗେ। ଇଷ୍ଟ ପୂର୍ବରୁ ବି ଦ ଲାଗିବ। ଅପସନ୍ ନମ୍ବର ବି ରହିବ correct answer. The sun rises in the east. Next question number 114, what is the feminine gender? ଆଚ୍ଛା, ଫକ୍ସର କ'ଣ ହେବ? ଫକ୍ସର କ'ଣ ହେବ? ଫକ୍ସେନ୍। ଯେମିତି ଅକ୍ସର କ'ଣ ହୁଏ? ଅକ୍ସେନ୍। ଅକ୍ସର କ'ଣ ହୁଏ? ଅକ୍ସେନ୍। ସେମିତି ଫକ୍ସର ଫକ୍ସେନ୍, ସରି, ଫକ୍ସେନ୍ ନୁହେଁ, ଭିକ୍ସେନ୍।
ସରି ପିଲାମାନେ, ଏଠି ଆମର ଫକ୍ସେନ୍ ହିଁ କିଛି ନାହିଁ। ଫକ୍ସର ଫକ୍ସେନ୍ ନୁହେଁ, vixen, option number D. Okay, ଫକ୍ସର କ'ଣ ହେବ? ଭିକ୍ସେନ୍। ଅକ୍ସର କିନ୍ତୁ ଅକ୍ସେନ୍ ହୁଏ, ମନେ ରଖିବେ। ଅକ୍ସେସ୍ ଏମିତି କରିବେନି, ଅକ୍ସେସ୍ କରିବେନି, ଅକ୍ସେନ୍ ହୁଏ। ଅକ୍ସର ଅକ୍ସେନ୍, ଫକ୍ସର ଭିକ୍ସେନ୍। ନେକ୍ସଟ ଦେଖନ୍ତୁ, ଇଏ ଆମର ପାସେଜର କ୍ୱେଶ୍ଚନ୍ ଥିଲା। ଓକେ, ପାସେଜର କ୍ୱେଶ୍ଚନ୍ ଥିଲା। I think ଗୋଟେ କ୍ୱେଶ୍ଚନ୍ ଛାଡ଼ିଦେଲେ। ହଁ, 115 ନମ୍ବର କ୍ୱେଶ୍ଚନ୍, ଇଏ ଗୋଟେ question, the room needs repairing. ଇଏ ଆମର ଭଏସ୍ ଚେଞ୍ଜର କ୍ୱେଶ୍ଚନ୍ ଥିଲା, ଗୋଟେ ମାତ୍ର କ୍ୱେଶ୍ଚନ୍ ଆକ୍ଟିଭ ପାସିଭ ଭଏସ୍ରୁ, ଯାହାର ଆନ୍ସର ରହିବ କେଉଁଟି? The room needs to be repaired, option number A. Next, ଇଏ ତ ପାସେଜର କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ପାସେଜର କ୍ୱେଶ୍ଚନ୍ସକୁ ଏଟା କରିବାନି। ଓକେ, ଓଡ଼ିଆ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଗ୍ରାମାର କ'ଣ ଆସିଥିଲା ଦେଖନ୍ତୁ, ରୂଢ଼ିରୁ ଫାଷ୍ଟ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ତାଙ୍କର ଡ୍ୟାସ୍ ନୀତି ତାଙ୍କର ବିଫଳତାର କାହାଣୀ। ତାଙ୍କର ହୁଙ୍କା ପିଟା ନୀତି କହିପାରିବା। ହୁଙ୍କା ପିଠା, ହୁଙ୍କା ପିଟା ମାନେ ହେଉଛି କିଛି ନ ବୁଝି ସୁଝି କାମ କରିବା। କିଛି ନ ବୁଝି ସୁଝିକି କାମ କରିବା ଯୋଗୁଁ ସିଏ ହେଉଛି ତାଙ୍କର ବିଫଳତା ପାଇଲେ ଆମେ କହିପାରିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ଗୋବର ଗଣେଶ, ଗୋବର ଗଣେଶର କ'ଣ? ମୂର୍ଖ ବା ନିର୍ବୋଧ। ଜୀବନ ମୂର୍ଚ୍ଛା, ରୂଢ଼ିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛାର ହେଉଛି ଅସମ୍ଭବ, ନା ନା, ଆକାଶ କୁସୁମ ହେଲେ ଅସମ୍ଭବ କଥା। ଜୀବନ ମୂର୍ଚ୍ଛା ହେଲେ କ'ଣ ହେବ? ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ, ଆପ୍ରାଣ ଉଦ୍ୟମ। ଓକେ, ଜୀବନ ମୂର୍ଚ୍ଛା ବୁଝି ହେଉଛି। ନେକ୍ସଟ ସେମିତି 122, ଏକା ମାଘକେ ଶୀତ ଯାଏ ନାହିଁ, ଲୋକବାଣୀର ଅର୍ଥ କ'ଣ ହେବ? ଏକା ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ବାରମ୍ବାର ଆସେ। ଓକେ, ତାର ମିନିଂ ହେଉଛି ସେଇଆ। ଅବିସ୍ମରଣୀୟ, ଅବିସ୍ମରଣୀୟ, ଅବିସ୍ମରଣୀୟ ମାନେ କ'ଣ? ଯାହା ଭୁଲି ହୁଏ ନାହିଁ, ଅପସନ୍ ନମ୍ବର ଏ, ଅବିସ୍ମରଣୀୟ। ନେକ୍ସଟ ଦେଖନ୍ତୁ, ରୂଢ଼ି ଲୋକବାଣୀରୁ ଆସିଛି କ୍ୱେଶ୍ଚନ୍, ଏକପଦୀକରଣରୁ ଆସିଛି କ୍ୱେଶ୍ଚନ୍, ଓଡ଼ିଆ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପୋଷ୍ଟମର୍ଟମ, ପୋଷ୍ଟମର୍ଟମ କଥା, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମଇନା କରାଯାଏ, ଆଚ୍ଛା, ପୋଷ୍ଟମର୍ଟମ ତାକୁ କୁହାଯାଏ। କ'ଣ କୁହାଯାଏ? ପୋଷ୍ଟ ପଟମ ନୁହେଁ, ପୋଷ୍ଟମର୍ଟମ, ଅପସନ୍ ବି, ତାକୁ ପୋଷ୍ଟମର୍ଟମ କୁହାଯାଏ। ଓକେ, 125, 125ର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶବ୍ଦଟି ଗୋଟେ ବୈଦେଶିକ ଶବ୍ଦ କେଉଁଠି ପଚାରିଛି। ଦେଖନ୍ତୁ, ଆମର ଶବ୍ଦ ଆଉ ଶବ୍ଦର ଶ୍ରେଣୀ ବିଭାଗ ଆମେ ଅଲରେଡ଼ି କ୍ଲାସ୍ ସବୁ କରିଛନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି କ୍ଲାସ୍କୁ ଦେଖିପାରିବେ। କେଉଁଠି ରହିବ? ସାହସ। ଇସାରା, ଇସାରା ଗୋଟେ କେଉଁ ଶବ୍ଦ? ଇସାରା ଗୋଟେ ବୈଦେଶିକ ଶବ୍ଦ, ଆରବୀ ଶବ୍ଦ। ଇସାରା ହେଉଛି ଗୋଟେ ଆରବୀ ଶବ୍ଦ। ନୋଟିସ୍, ନୋଟିସ୍ ହେଉଛି ଗୋଟେ ଇଂଲିଶ ୱାର୍ଡ଼। ସେମିତି ପୋଲିସ, ଇଏ ବି ଗୋଟେ ଇଂଲିଶ ୱାର୍ଡ଼। ଇଂଲିଶ ୱାର୍ଡ଼ ଗୁଡ଼ା ନର୍ମାଲି ଜଣାପଡ଼େ ଇଂଲିଶ ୱାର୍ଡ଼ ଗୁଡ଼ାକ, କିନ୍ତୁ ଆମର ପର୍ତ୍ତୁଗୀଜ ଶବ୍ଦ ଗୁଡ଼ା, ଆରବୀ କିମ୍ବା ଆମର ଆଉ ଯାହା ସବୁ ବାକି ରହିଛି ବୈଦେଶିକ ଶବ୍ଦ ସବୁ ମନେ ରଖିବେ। ଓକେ, ତ ୟାର ଆନ୍ସର ରହିବ ଅପସନ୍ ନମ୍ବର ଏ। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରୁ ଆମେ କହିପାରିବା, ଯେଉଁ ବାକ୍ୟର ଏକରୁ ଅଧିକ ସମାପିକା କ୍ରିୟା ଥାଏ, ସମାପିକା ଆମର ଏକରୁ ଅଧିକ ସମାପିକା କ୍ରିୟା ଦ୍ୱାରା ଗଠିତ ବାକ୍ୟକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। ଗୋଟେ ସମାପିକା କ୍ରିୟାରେ ଆମର ଗଠିତ ହୋଇଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିପାରିବା। ତ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ସରଳ ବାକ୍ୟ। ଅଜା ଯେତେବେଳେ ଘରେ ଯେତେବେଳେ ସେତେବେଳେ, ଇଏ କ'ଣ? ଜଟିଳ। ଗୋଟେ ବାକ୍ୟ ଆମର ଗୋଟେ ଅନ୍ୟ ଗୋଟେ ବାକ୍ୟକୁ ଅପେକ୍ଷା କରିକି ରହିଲେ ତାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ବସିଲା ଗୋଟେ ସମାପିକା କ୍ରିୟା, ପଢ଼ିପାରିଲା ନାହିଁ ଇଏ ଗୋଟେ ସମାପିକା କ୍ରିୟା। ତ ଅପସନ୍ ନମ୍ବର ସି ରହିବ correct answer. Okay, next 127 number question, ଶୁଦ୍ଧ ଶବ୍ଦ କେଉଁଠି ପଚାରିଛି? ଐକ୍ୟତା, ଐକ୍ୟତା, ଐକ୍ୟତା ଭୁଲ ଅଛି। ଇଏ ଐକ୍ୟ ହବ, ନହେଲେ କ'ଣ ହବ? ଏକତା ବି ହବ, କିନ୍ତୁ ଐକ୍ୟତା ନୁହେଁ। ସୌଜନ୍ୟତା, ଇଏ ସୌଜନ୍ୟ, ସୌଜନ୍ୟ ହବ, ସୌଜନ୍ୟତା ନୁହେଁ। କାର୍ପଣ୍ୟତା, କାର୍ପଣ୍ୟ ହବ, କାର୍ପଣ୍ୟ ହବ, ନହେଲେ କୃପଣତା ହବ, କୃପଣତା ହବ, କିନ୍ତୁ କାର୍ପଣ୍ୟତା ହବନି। ସୌଜନ୍ୟ ଠିକ୍ ଅଛି, ଅପସନ୍ ନମ୍ବର ଡି ଇଏ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 128, ଇନହେବିଟେବୁଲ୍, ଇନହେବିଟେବୁଲ୍ର ଅର୍ଥ କ'ଣ ପଚାରିଛି। ଇନହେବିଟେବୁଲ୍ ମାନେ ହେଉଛି ଯାହା ରହିବା ଅଯୋଗ୍ୟ। ଅପସନ୍ ନମ୍ବର ବି, ଯାହା ରହିବା ଅଯୋଗ୍ୟ, ଇଏ ହେଉଛି ଇନହେବିଟେବୁଲ୍। ନେକ୍ସଟ ସେମିତି କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, 129ର କ୍ୱେଶ୍ଚନ୍। ପ୍ରତିଶବ୍ଦ, ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ପ୍ରତିଶବ୍ଦ ସେମ୍ ମିନିଂ, ଓକେ, ଅର୍ଥ ଅନର୍ଥ, ଇଏ ତ ବିପରୀତ କହିପାରିବା। ସରସ ସୁନ୍ଦର, ଜୀବନ ଯା, ସମୁଦ୍ର ଆଉ ସାଗର, ଇଏ ରହିବ କରେକ୍ଟ ଆନ୍ସର। ସମୁଦ୍ର ଆଉ ସାଗର, ଇଏ ହେଉଛି ସମୁଦ୍ରର ପ୍ରତିଶବ୍ଦ ସାଗର। ନେକ୍ସଟ ଦେଖନ୍ତୁ, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଜରାନିବାସ? ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ ଜରାନିବାସ, ଅପସନ୍ ନମ୍ବର ସି। ଇଏ ହେଉଛି ତାପରେ ପାସେଜ ଥିଲା ଦେଖନ୍ତୁ, ପାସେଜର ଥିଲା 5 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍ ଥିଲା 135 ନମ୍ବର ପର୍ଯ୍ୟନ୍ତ। କେତେ ନମ୍ବର ପର୍ଯ୍ୟନ୍ତ ପାସେଜ? 135। 136ରୁ ଦେଖନ୍ତୁ, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟର କର୍ତ୍ତା କିଏ? କର୍ତ୍ତା କିଏ? କର୍ତ୍ତା କିଏ? କର୍ମ କିଏ? କ୍ରିୟା କିଏ? କ'ଣ ହେବ? ସୁରେନ୍ଦ୍ର, ସୁରେନ୍ଦ୍ର ହେଇଯିବେ କ'ଣ କର୍ତ୍ତା। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷରେ ପ୍ରକାଶ କର। ପରୋକ୍ଷରେ କ'ଣ ହେବ? ହରି କହିଲା ଯେ ସେ ଯାତ୍ରା ଦେଖେ ନାହିଁ, ବା ଆମେ କହିପାରିବା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ସେ କହିଲା ନା କଥାଟି। ପରୋକ୍ଷ ଉକ୍ତିରେ କିଛି ବି ଚେଞ୍ଜେସ୍ ନ କରିକି ଆମେ କହିବା ଆମ ୱେରେ, ଓକେ, ତାକୁ କହିବା ଆମେ ପରୋକ୍ଷ ଉକ୍ତି। ତ ହରି କହିଲା ଯେ ସେ ଯାତ୍ରା ଦେଖେ ନାହିଁ, ବା ଆମେ କହିପାରିବା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଠିକ୍ ଅଛି, ଅପସନ୍ ବି। ନେକ୍ସଟ 138, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଭୁଲ ଶବ୍ଦ ଥିବା ଆମର ବାକ୍ୟଟି ବାଛ କହିଛି। ଭୁଲ ଶବ୍ଦ, ଭୁଲ, ଭଲ କାମ କଲେ ପୁରସ୍କାର ତ ଠିକ୍ ଅଛି। କଲମ୍ବସ୍ ଆମେରିକା ଆବିଷ୍କାର ବି ଠିକ୍ ଅଛି। ପତ୍ନୀ ବିରହ ଯୋଗୁଁ ଅବସାଦ, ଅବସାଦ, ଅବସାଦ ଏମିତି ହେବ ଦେଖନ୍ତୁ, ଅବ ଦନ୍ତସ ଲାଗିବ, ଅବସାଦ। ଓକେ, ଅବସାଦ ଏଇଟା ଭୁଲ ଅଛି, ଅପସନ୍ ନମ୍ବର ସି ଇଏ ରହିବ କରେକ୍ଟ ଆନ୍ସର। ଅବସାଦରେ ଭୁଲ ଅଛି, ଦନ୍ତସ ଲାଗିବ। ମଦ ପିଉଥିବା ଯୋଗୁଁ ସେ ବହିଷ୍କୃତ ବି ଠିକ୍ ଅଛି। ନେକ୍ସଟ 139 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦ ଦୁଇଟି, ଶିକାର, ଶିକାର, ଶିଖ। ଆଚ୍ଛା ଦେଖନ୍ତୁ, ଶିକାରରେ ଆମର ହର୍ଷିକାର ଲାଗିବ, ଇଏ ଠିକ୍ ଅଛି, ଠିକ୍ ଅଛି, ଇଏ ଭୁଲ ରହିଲା ଶିକାର। ଫାର୍ଷ୍ଟ ଅଫ୍ ଅଲ୍ ଇଏ ଅପସନ୍ କଟିଗଲା। ତ ଅପସନ୍ ସି ଓ ଡି ରୁ ଦେଖିବା ଯଦି ଶିକାର, ଶିକାର ଠିକ୍, ଶିକ୍ଷୟିତ୍ରୀ ନୁହେଁ, ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର। ବୁଝିହେଲା? ଅପସନ୍ ଡି, ଶିକାର ଆଉ ଶିକ୍ଷୟିତ୍ରୀ। ନେକ୍ସଟ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ରହିଛି? ଅଶୁଦ୍ଧ ମାନେ କେତୋଟି ୱାର୍ଡ ଭୁଲ ରହିଛି ପଚାରିଛି। ମାନଚିତ୍ର ଫାର୍ଷ୍ଟ ଦେଖନ୍ତୁ, ମାନଚିତ୍ର ଭୁଲ ଅଛି। ମାନଚିତ୍ର କେମିତି ହେବ? ମାନଚିତ୍ର, ଓକେ, ମାନଚିତ୍ର ଏମିତି ନୁହେଁ। ତାପରେ ପଠନ ଦ୍ୱାରା ଭୌଗୋଳିକ, ଭୌଗୋଳିକ ବି ଭୁଲ ଅଛି। ଦେଖନ୍ତୁ ଭୌଗୋଳିକ କେମିତି ଲେଖିବା? ଭୌ ଗରେ ଏକାର ଆକାର ଲେଖିବ, ଭୌଗୋଳିକ। ଜ୍ଞାନ ବୁଦ୍ଧି ନୁହେଁ, ଜ୍ଞାନ ବୃଦ୍ଧି, ବୃଦ୍ଧି ହୁଏ। ଓକେ, ତ ତିନୋଟି ମିଷ୍ଟେକ୍ ରହିଛି, ଯେଉଁଟାକି ଅପସନ୍ ନମ୍ବର ସି। ଠିକ୍ ଅଛି, ଇଏ ଥିଲା ଆମର ଓଡ଼ିଆ ଏବଂ ଇଂଲିଶ କ୍ୱେଶ୍ଚନ୍ସ, ଯେଉଁଟାକି ଆମର କମ୍ବାଇନ୍ ଏକ୍ଜାମ୍ ହେଇଥିଲା 2021ରେ ଓ ଟ୍ରିପୁଲ୍ ଏସିର ARI, ଅମିନ, SFS ଏବଂ ଫରେଷ୍ଟ ଗାର୍ଡ଼ ପାଇଁକି ସେ ଏକ୍ଜାମ୍ରେ ଆସିଥିବା ସବୁ କ୍ୱେଶ୍ଚନ୍ସ। ତ ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ୟୁଟର କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଓକେ, ସମସ୍ତେ କ୍ଲାସ୍କୁ ଗୋଟେ ଲାଇକ୍ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି, thank you.